ବାପ ଘରକୁ ଯେତେବେଳେ ଆସନ୍ତି, ସେତେବେଳେ ଜାଣିଥାନ୍ତିନି କ'ଣ ସବୁ ନେଇକି ଆସୁଛନ୍ତି, କ'ଣ ନାହିଁ, କେମିତି ଯାଇକି ବାପ ଘରକୁ ଯିବାର ଅଛି। କିନ୍ତୁ ଗଲାବେଳେ କେଉଁ ଜିନିଷଟା ଛାଡ଼ିଦେଲି, ସେଇଟା ହେଉଛି ବଡ଼ ଟେନସନ୍। ମାନେ କେଉଁଠି କ'ଣ ପଡ଼ିଥାଏ, ସେଗୁଡ଼ା ତ ମିଳେନି। ବେସିକାଲି ମୁଁ ତ ବହୁତ ଜିନିଷ ଛାଡ଼ି କରିକି ଆସେ। ତା ସହିତ ଯେଉଁଦିନ ଯିବାର ଥିବ, ସେଦିନ ଟିକେ ସବୁଆଡ଼େ ଟିକେ ବୁଲି ବୁଲିକି ସମସ୍ତଙ୍କୁ ଟିକେ ଦେଖା ଦେଖି କରିଦେଇକି ଯିବାକୁ ଇଚ୍ଛା ହୁଏ। ଯେତେବେଳେ ଆସିଥିବୁ, ଭାବିଥିବୁ ଦିନ ସାରା ଶୋଇବି ଆଉ ପୁରା ଟେନସନ୍ ଫ୍ରି। ଘରେ ସିନା ରହିଲେ ଏତେ ରୋଷେଇ ବାସର ଟେନସନ୍, ଆଉ ନିଜ ଘରକୁ ଗଲେ କ'ଣ ଟେନସନ୍ ଥାଏ କି? କିଛି ନାହିଁ। ରୋଷେଇ କଲେ କରିବି, ନହେଲେ ନାହିଁ, ମା ତ ଅଛି, ରୋଷେଇ କରିବ। କିନ୍ତୁ ସେଇଟା ପୁରା ଭୁଲ ହେଇଯାଏ। ରୋଷେଇ ତ କରିବାକୁ ପଡ଼େନି, କିନ୍ତୁ ଜମା ବି ଘରେ ଶୋଇ ହୁଏନି। ତା ସାଙ୍ଗରେ ଛୋଟ ଛୁଆଟେ ରହିଲେ ଜମା ବି ନୁହଁ। ଆଉ ଚାରିଆଡ଼େ କେତେ କମ୍ ଟାଇମ୍ରେ କେତେ ଆଡ଼େ ବୁଲାବୁଲିର ମାନେ ପ୍ଲାନ୍ ହେଇଯାଏ ଯେ ଏଠିକି ଯିବି, ତାଙ୍କ ଘରେ ଟିକେ ବୁଲି ଆସିବି, ତାଙ୍କ ଘରେ ଟିକେ ବୁଲି ଆସିବି। ଏଇସବୁ ଭାବନା ଭିତରେ କେତେବେଳେ ଟାଇମ୍ ସରିଯାଏ ଯେ ବହୁ ଜଣଙ୍କ ଘରକୁ ବି ଯାଇ ହିଁ ହୁଏନି। ଆଉ ତା ସହିତ ଟେନସନ୍ ଥାଏ କି ଗଲାବେଳେ ଝିଅ ଘରକୁ କ'ଣ ନେଇକି ଯିବ ଝିଅ। ଆଉ ସେଥିପାଇଁ ମୋ ବାପା ତାଙ୍କର ସକାଳୁ ସକାଳୁ ଆଖୁ କିଆରିକୁ ଯାଇକି ଆଖୁ ପୁଳାଏ ନେଇ ଆସିଲେଣି। କହିଲେ, ଆଖୁ ରେଣ୍ଡମ୍ ତୁ ତୋର ଖାଇବୁ। ତ ଯାହା ବି ହଉ, ଆଜି ଆମକୁ ଘରକୁ ଯିବାର ଅଛି। ମୁଁ ଯେତେବେଳେ ବି ମୋ ଘରୁ, ମାନେ ମୋ କେଉଁଟା ମୋ ଘର କହିବି, ସବୁ ତ ମୋ ଘର, ଆଉ କ'ଣ କହିବି। ମାନେ ମୋର ଛୋଟବେଳର ଘରରୁ ଆଉ ମୋ ମାନେ ଏବେକା ଘର ଭିତରେ ଯେତେବେଳେ ବି ମୁଁ ଏପଟ ସେପଟ ହୁଏ, ଆଉ ମୋତେ କେତେବେଳେ ବି କାନ୍ଦ ଲାଗେନି। କାହିଁକି କାନ୍ଦ ଲାଗିବ? ମାନେ ଯେଉଁଠି ଦୁଃଖ ନାହିଁ। ଆପଣ ତ ଦେଖିଥିବେ ମୋ ବାପା ମାଆଙ୍କୁ, ମାନେ ଦେଖିଛନ୍ତି, ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ବି ଦେଖିଛନ୍ତି। ଶ୍ୱଶୁରଙ୍କୁ ତ ଦେଖିଛନ୍ତି, ଶାଶୁକୁ ଦେଖିନାହାନ୍ତି। ଦେଖିଥିଲେ ଆହୁରି ବି ଆପଣ ବହୁତ ପସନ୍ଦ କରିଥାନ୍ତେ। ତ ସେମାନେ ମୋତେ କେବେ ଫିଲ୍ ହେବାକୁ ଦେଇନାହାନ୍ତି ଯେ ମୁଁ ତାଙ୍କର ବୋହୂ ବୋଲି। ତ ଯଦି ମୁଁ ଝିଅ ଭଳି ତାଙ୍କ ଘରେ ରହିପାରୁଛି, ଆଉ ଝିଅଠୁ ବି ବେଟର୍, ମାନେ ମୁଁ ଆମ ଘରେ ବି ସେତିକି ଭଲ ପାଇବା ପାଇନି, ତାଠୁ ବେଶୀ ପାଇଛି, ତାହେଲେ ସେଇଠି ଯିବା ପାଇଁ ମୋତେ ଦୁଃଖ କାହିଁକି ଲାଗିବ? ହଁ, ଏଇଟା ଦୁଃଖ ଲାଗେ ଯେ ଯେଉଁଠି ମୁଁ ଛୋଟବେଳେ ପଢ଼ିଛି, ବଢ଼ିଛି, ଆଉ ସେଇ ଜାଗାକୁ ମୁଁ ଛାଡ଼ିକି ଆଉ ଗୋଟେ ଜାଗାରେ ପରମାନେଣ୍ଟଲି ମୁଁ ରହିଯାଉଛି। ଏବେ ତ ବାପ ଘରକୁ ଯାଇ ହେଉଛି, ଏମିତି ବୟସ ଆସିଯିବ ଯେ ବାପ ଘରକୁ ଯିବା ପାଇଁ ବି ଇଚ୍ଛା ଥିଲେ ବି ଯାଇ ହେବନି। ତାପରେ ବି ବାପା ମାଆଙ୍କର ଇଚ୍ଛା ଥାଏ ଯେ ଝିଅଟି ତା ଶ୍ୱଶୁର ଘରେ ହିଁ ଭଲରେ ଖୁସିରେ ରହୁ। ସେଠି ଛୋଟ ମୋଟ କଥା ବି ସହିଗଲେ ଚଳିବ, କିନ୍ତୁ ବାପ ଘରେ ବେଶୀ ଦିନ ରହିଲେ କେହି ଯଦି ଟିକିଏ କଥା କହିଦିଏ, ବହୁତ ବାଧିଯାଏ। କ'ଣ ସାଙ୍ଗମାନେ, ସତ କହିଲି ନା? ଜୟ ଜଗନ୍ନାଥ।